ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଏଣିକି ସମସ୍ତ କୃଷକ ଭାଇମାନେ ପ୍ରତି ମାସରେ 3000 ଟଙ୍କା ପାଇବେ ପେନ୍ସନ୍। ତେବେ କୃଷକଙ୍କ ସହାୟତା ଲାଗି କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ଲାଭଦାୟକ ଯୋଜନା ପରିଚାଳନା କରାଯାଉଛି। ସେଥିମଧ୍ୟରୁ ଏକ ଯୋଜନା ହେଉଛି ପିଏମ୍ କିଷାନ ମାନଧନ ଯୋଜନା। ଏହି ଯୋଜନା ଜରିଆରେ ସରକାର ପ୍ରତି ମାସରେ କୃଷକମାନଙ୍କୁ 3000 ଟଙ୍କାର ପେନ୍ସନ୍ ପ୍ରଦାନ କରୁଛନ୍ତି। ଏହି ଯୋଜନାରେ କେବଳ 18ରୁ 40 ବର୍ଷ ମଧ୍ୟରେ କୃଷକମାନେ ଆବେଦନ କରିପାରିବେ। ଆବେଦନକର୍ତ୍ତାଙ୍କ ବୟସ ଅନୁସାରେ ଏହି ଯୋଜନାରେ ସେମାନେ ଅର୍ଥରାଶି ନିବେଶ ମଧ୍ୟ କରିବେ। ଯଦି ଆପଣ 18 ବର୍ଷରେ ଏହି ଯୋଜନାରେ ନିବେଶ କରୁଛନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 55 ଟଙ୍କା ନିବେଶ କରିବାକୁ ପଡ଼ିବ। ବୟସ 40 ହୋଇଥିଲେ ଆପଣ ପ୍ରତି ମାସରେ 2000 ଟଙ୍କା ନିବେଶ କରିବେ। ଯେତେବେଳେ ଆପଣଙ୍କର ବୟସ 60 ହୋଇଯିବ, ସେତେବେଳେ ଆପଣ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପାଇପାରିବେ। ଇଚ୍ଛୁକ କୃଷକ ପିଏମ୍ କିଷାନ ମାନଧନ ଯୋଜନା www.manadhan.inର ଅଧିକାରୀ ୱେବସାଇଟ୍କୁ ଯାଇ ଯୋଜନା ଲାଗି ଆବେଦନଟି କରିପାରିବେ। ଏଠାରେ ସୂଚାଇ ଦିଆଯାଉଅଛି କି ଏହି ଯୋଜନାରେ ସେହିମାନେ ଆବେଦନ କରିପାରିବେ, ଯେଉଁମାନଙ୍କର 2 ହେକ୍ଟରରୁ କମ୍ ଜମି ରହିଛି। ପରବର୍ତ୍ତୀ ଖବର, ଅମାବାସ୍ୟା ତିଥିରେ ଲାଗୁଛି ସୂର୍ଯ୍ୟଗ୍ରହଣ, ଏହି ରାଶିର ଲୋକମାନେ ହୋଇଯାଆନ୍ତୁ ସାବଧାନ। ତେବେ ହିନ୍ଦୁ ଧର୍ମର ଜ୍ୟୋତିର୍ବିଜ୍ଞାନ ଘଟଣାଗୁଡ଼ିକ ମଧ୍ୟରେ ସୂର୍ଯ୍ୟଗ୍ରହଣଟି କରାଯାଇଥାଏ। ଏହାର କାରଣ ହେଉଛି, ସୂର୍ଯ୍ୟଗ୍ରହଣ ପ୍ରଭାବରେ କେବଳ ସମସ୍ତ ରାଶି ଜୀବନରେ ନୁହେଁ, ଦେଶ ତଥା ବିଦେଶରେ ମଧ୍ୟ ଅନେକ ପରିବର୍ତ୍ତନ ଆଣିଥାଏ। ତେବେ ଆପଣମାନଙ୍କୁ କହିବୁ ଯେ ଏହି ବର୍ଷର ସୂର୍ଯ୍ୟଗ୍ରହଣଟି 14 ଅକ୍ଟୋବର 2023ରେ ହେବାକୁ ଯାଉଛି। ପଞ୍ଚାଙ୍ଗଙ୍କ କହିବା ଅନୁସାରେ ସର୍ବପିତୃ ଅମାବାସ୍ୟା ତିଥି ମଧ୍ୟ ଏହି ଦିନଟି ପଡ଼ୁଛି। ବିଶ୍ୱାସ କରାଯାଏ ଯେ ସୂର୍ଯ୍ୟଗ୍ରହଣ ସମୟରେ ଜଣେ ବ୍ୟକ୍ତି ଅନେକ ଜିନିଷର ଯତ୍ନ ନେବା ଉଚିତ। ଏଭଳି ପରିସ୍ଥିତିରେ ପାଞ୍ଚଟି ରାଶିର ଚିହ୍ନ ଅଛି, ଯାହା ସୂର୍ଯ୍ୟଗ୍ରହଣ ସମୟରେ ବହୁତ ସତର୍କ ରହିବାକୁ ପଡ଼ିବ। ସେହି ରାଶିର ଚିହ୍ନ ଗୁଡ଼ିକ ହେଉଛି ସିଂହ, କନ୍ୟା, ବିଛା, ଧନୁ ରାଶି ଓ ମକର ରାଶି ରହିଛି। ପରବର୍ତ୍ତୀ ଖବର, ମୌସୁମୀ ପ୍ରତ୍ୟାବର୍ତ୍ତନ ନେଇ ପାଗ ଅନୁକୂଳ। 8 ଦିନ ବିଳମ୍ବରେ ଆସିଥିଲେ ମଧ୍ୟ 5 ଦିନ ପୂର୍ବରୁ ଫେରିଯିବ। ତେବେ ବିଳମ୍ବରେ ଆସିଲା ହେଲେ 16 ଫେରିଯିବ ମୌସୁମୀ। ଆଜିଠୁ ରାଜ୍ୟରେ ମୌସୁମୀ ଫେରିବା ସକ୍ରିୟ ଆରମ୍ଭ ହୋଇଯାଇଛି। ମୌସୁମୀ ପ୍ରତ୍ୟାବର୍ତ୍ତନ ନେଇ ପାଗ ଅନୁକୂଳ ରହିଛି। ଓଡ଼ିଶାକୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହ ଥିବାବେଳେ ବାୟୁମଣ୍ଡଳରୁ କମୁଛି ଜଳୀୟ ବାଷ୍ପର ପରିମାଣ। ଏହା ସହିତ ଉତ୍ତର ପଶ୍ଚିମ ଭାରତରେ ଏକ ଲଘୁଚାପ ବଳୟ ସକ୍ରିୟ ରହିଛି। ଫଳରେ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ସମ୍ପୂର୍ଣ୍ଣ ରହିଛି। ଚଳିତ ବର୍ଷ ଜୁନ୍ 22ରେ ଓଡ଼ିଶା ଛୁଇଁଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 8 ଦିନ ବିଳମ୍ବରେ ଆସିଥିଲେ ମଧ୍ୟ 5 ଦିନ ପୂର୍ବରୁ ଫେରିଯିବା ନେଇ ଆକଳନ କରାଯାଉଅଛି। ପରବର୍ତ୍ତୀ ଖବର, 12 ତାରିଖରୁ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ତେବେ ରାଜ୍ୟରେ ଗମନାଗମନ ସୁବିଧା ପାଇଁ ରାଜ୍ୟ ସରକାର ଲକ୍ଷ୍ମୀ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଆସନ୍ତା 12 ତାରିଖରେ ମାଲକାନଗିରିରେ ଏହି ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଦିନିକିଆ ମାଲକାନଗିରି ଗସ୍ତ କରିବେ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜୋରଦାର ପ୍ରସ୍ତୁତ ଆରମ୍ଭ କରାଯାଇଛି। ପଞ୍ଚାୟତରୁ ରାଜଧାନୀରୁ ସହଜରେ ପରିବହନ ବ୍ୟବସ୍ଥା ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କ ନୂଆ ଯୋଜନା ଲକ୍ଷ୍ମୀକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଲକ୍ଷ୍ମୀ ଯୋଜନାରେ 3 ବର୍ଷରେ 3178 କୋଟି ଟଙ୍କା ଖର୍ଚ୍ଚ ହେବ। ଯୋଜନାର ସହର ଗ୍ରାମାଞ୍ଚଳ ମଧ୍ୟରେ ପରିବହନ ସୁନିଶ୍ଚିତ କରିବ କି ନାହିଁ, ବରଂ ରାସ୍ତା ଓ ସେତୁ ନିର୍ମାଣ ତଥା ମରାମତି କାର୍ଯ୍ୟକୁ ଗୁରୁତ୍ୱ ଦେବ। ପରବର୍ତ୍ତୀ ଖବର, ଶୀଘ୍ର ନିର୍ମାଣ କରନ୍ତୁ ସ୍ୱପ୍ନର ମହଲ, ଶସ୍ତା ହେଲା ଲୁହା ରଡ୍ ଏବଂ ସିମେଣ୍ଟର ଦର। ତେବେ ବର୍ଷା ଆସିବା ମାତ୍ରେ ଲୋକମାନେ ଘର ନିର୍ମାଣ ବନ୍ଦ କରିଦିଅନ୍ତି। ଏହାପରେ ବର୍ଷା ଶେଷ ହେବା ମାତ୍ରେ ଗୃହ ନିର୍ମାଣ କାର୍ଯ୍ୟ ମଧ୍ୟ ଦେଶରେ ଗତିଶୀଳ ହେବା ଆରମ୍ଭ ହୋଇଥାଏ। ଏହାପରେ ଲୋକମାନେ ନିଜ ସ୍ୱପ୍ନର ଘର ନିର୍ମାଣ ପାଇଁ ପ୍ରସ୍ତୁତ କରିବାରେ ବ୍ୟସ୍ତ ଅଛନ୍ତି। ଏଭଳି ପରିସ୍ଥିତିରେ ସାମ୍ନାକୁ ଆସିଲା ଖୁସିର ଖବର। ସମ୍ପ୍ରତି ସିମେଣ୍ଟ ମୂଲ୍ୟରେ ଉଲ୍ଲେଖନୀୟ ହ୍ରାସ ଘଟିଛି। ଆଜ୍ଞା ହଁ, ଲୁହା ରଡ୍ ସହ ସିମେଣ୍ଟ ମୂଲ୍ୟରେ ବଡ଼ ହ୍ରାସ ଦେଖିବାକୁ ମିଳୁଛି। ସୂଚନା ଅନୁଯାୟୀ ଲୁହା ରଡ୍ ଏବଂ ସିମେଣ୍ଟର ମୂଲ୍ୟ ସାଧାରଣ ସ୍ତରରେ ଅଛି। ଏହାପରେ ଯେଉଁମାନେ ଘର ନିର୍ମାଣ ଚିନ୍ତା କରିବାକୁ ଚାହୁଁଛନ୍ତି, ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ଲୁହା ରଡ୍ ଚାଲୁଥିବା ମୂଲ୍ୟ ଟନ୍ ପିଛା ପ୍ରାୟ 6200 ଟଙ୍କାରେ ବିକ୍ରି ହେଉଛି, ଯେଉଁଠାରେ ବର୍ତ୍ତମାନ ସିମେଣ୍ଟର ମୂଲ୍ୟ ବ୍ୟାଗ୍ ପିଛା 350 ଟଙ୍କା ରହିଛି। ପରବର୍ତ୍ତୀ ଖବର, ସିକିମର ପ୍ରଳୟଙ୍କରୀ ବନ୍ୟାରେ ଓଡ଼ିଶାରୁ 8 ଜଣ ନିଖୋଜ।
ତେବେ ସିକିମର ପ୍ରଳୟଙ୍କାରୀ ବନ୍ୟା ସବୁକିଛି ନଷ୍ଟ କରିଦେଇଥିବା ବେଳେ ଅନେକଙ୍କ ଜୀବନ ମଧ୍ୟ ନେଇଛି। ଓଡ଼ିଶାରୁ ମଧ୍ୟ 8 ଜଣ ନିଖୋଜ ଅଛନ୍ତି। ଢେଙ୍କାନାଳର 5 ଜଣଙ୍କ ସମେତ 8 ଜଣ ସାଙ୍ଗ ସିକିମ ଯାଇଥିଲେ, କିନ୍ତୁ ବନ୍ୟା ପରେ ସେମାନଙ୍କର କୌଣସି ଖୋଜ ଖବର ମିଳିପାରି ନାହିଁ। ସେମାନଙ୍କ ମଧ୍ୟରେ ଅଛନ୍ତି ଢେଙ୍କାନାଳ ଜିଲ୍ଲା ସିମିନଇରୁ ଜଣେ, ଅଙ୍କାରୀପୁର ଗାଁର ଭାଇ ଭଉଣୀ, କାଣ୍ଡବିନ୍ଧା ଗାଁର ଜଣେ, ଢେଙ୍କାନାଳ ସହରରୁ ଜଣେ ରହିଛନ୍ତି। ସେହିଭଳି କଟକର ଚୌଦ୍ୱାରରୁ ମଧ୍ୟ ଗୋଟିଏ ଦମ୍ପତି ନିଖୋଜ ରହିଛନ୍ତି। ପରବର୍ତ୍ତୀ ଖବର, ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ନିୟମରେ ହେବ ବଡ଼ ପରିବର୍ତ୍ତନ, ଆରବିଆଇ କଲା ବଡ଼ ଘୋଷଣା। ତେବେ ଯଦି ଆପଣଙ୍କର ଏକ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ଅଛି ଏବଂ ଏହା ମାଧ୍ୟମରେ ଯେକୌଣସି e commerce site, payment gateway କିମ୍ବା କୌଣସି ଦୋକାନରେ କାରବାର କରୁଛନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଲାଭଦାୟକ ଅଟେ। ଖୁବ୍ ଶୀଘ୍ର ଆପଣ ଟ୍ରାଞ୍ଜାକ୍ସନ୍ ପ୍ରକ୍ରିୟାରେ ମଧ୍ୟ ଆପଣଙ୍କର ବ୍ୟାଙ୍କ ମାଧ୍ୟମରେ କୋଡ଼୍ ସୃଷ୍ଟି କରିବାକୁ ସମର୍ଥ ହେବେ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ସୁବିଧା କେବଳ ବ୍ୟବସାୟୀଙ୍କୁ ଯୋଗାଇ ଦିଆଯାଉଥିଲା। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, କାର୍ଡ ତଥ୍ୟର ଟୋକନାଇଜେସନ୍ ଏବଂ ଏହାର ଫାଇଦା ବଢ଼ୁଥିବା ଗୁରୁତ୍ୱକୁ ଦୃଷ୍ଟିରେ ରଖି ଆରବିଆଇ ବ୍ୟାଙ୍କ ସ୍ତରରେ ଫାଇଲ୍ ଟୋକନାଇଜେସନ୍ ଉତ୍ପାଦନ ସୁବିଧା ଉପରେ କାର୍ଡ ଆରମ୍ଭ କରିବାକୁ ମଧ୍ୟ ବିଚାର କରୁଛନ୍ତି। ପରବର୍ତ୍ତୀ ଖବର, ପାର୍ବଣ ଋତୁରେ ଚିନି ଉପରେ ହେଲା ମହଙ୍ଗା ମାଡ଼, ପକେଟ ଉପରେ ପଡ଼ିବ ଭାରି। ତେବେ ଭାରତର ପାର୍ବଣ ଋତୁ ଆରମ୍ଭ ହୋଇଯାଇଛି, କିନ୍ତୁ ମୁଦ୍ରାସ୍ଫୀତି ହେତୁ ପାର୍ବଣରେ ମଧୁରତା ହାତରୁ ଦୁର୍ବଳ ହୋଇପାରେ। ଏହି ଅବଧି ମଧ୍ୟରେ ଅନେକ ଖାଦ୍ୟ ସାମଗ୍ରୀ ମୁଦ୍ରାସ୍ଫୀତି ଦ୍ୱାରା ପ୍ରଭାବିତ ହୋଇପାରନ୍ତି। କୁହାଯାଉଛି ଯେ ମୁଦ୍ରାସ୍ଫୀତି ଏବେ ଚିନି ଉପରେ ଅଧିକ ପ୍ରଭାବ ପକାଉଅଛି। ତେବେ ବିଶ୍ୱ ବଜାରରେ ଚିନିର ମୂଲ୍ୟ ବହୁ ବର୍ଷ ମଧ୍ୟରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଅଛି। ଏହା ପୂର୍ବରୁ 2010 ମସିହାରେ ଚିନିର ମୂଲ୍ୟ ବୃଦ୍ଧି ପାଇଥିଲା। ଅନ୍ୟପଟେ ମହାରାଷ୍ଟ୍ରରେ ଏକ୍ସ ମିଲ୍ର ମୂଲ୍ୟ କ୍ୱିଣ୍ଟାଲ ପିଛା 3630ରୁ 3670 ଟଙ୍କାକୁ ବୃଦ୍ଧି ପାଇ ବର୍ତ୍ତମାନ ଅଗଷ୍ଟ 1ରେ କ୍ୱିଣ୍ଟାଲ ପିଛା 3520ରୁ 3550 ଟଙ୍କା ହୋଇଯାଇଛି। ଏହାର ଅର୍ଥ ହେଉଛି ଚିନିର ମୂଲ୍ୟ କିଲୋଗ୍ରାମ ପିଛା 1 ଟଙ୍କା ବୃଦ୍ଧି ହୋଇପାରେ। କ୍ରମାଗତ ଦ୍ୱିତୀୟ ମାସ ପାଇଁ ଏଫ୍ ଆଣ୍ଡ ଓର ଚିନିର ମୂଲ୍ୟ ସୂଚକାଙ୍କ ବୃଦ୍ଧି ପାଇଛି। ସେପ୍ଟେମ୍ବର ମାସରେ ମଧ୍ୟ ସେହିପରି ବୃଦ୍ଧି ପାଇଛି। ଅକ୍ଟୋବର ମାସରେ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନାଟି ଅଧିକ ରହିଛି। ପରବର୍ତ୍ତୀ ଖବର, ଶିମିଳିପାଳ ଅଭୟାରଣ୍ୟରେ ନୂଆ ଅତିଥି, ଜନ୍ମ ନେଲେ ଚାରୋଟି ବାଘ ଛୁଆ। ତେବେ ଶିମିଳିପାଳ ଅଭୟାରଣ୍ୟ ପାଇଁ ଖୁସିର ଖବର ରହିଛି। ଆସିଲେ ନୂଆ ଅତିଥି, ଜନ୍ମ ନେଲେ ଚାରୋଟି ବାଘ ଛୁଆ। ଶିମିଳିପାଳ ସଂରକ୍ଷିତ ଜଙ୍ଗଲ ସ୍ଥିତି ଟି-17 ଅଞ୍ଚଳରେ ପେଟ୍ରୋଲିଂ କରିବା ବେଳେ ବନ ଅଧିକାରୀ ଏହି ବାଘ ଛୁଆମାନଙ୍କୁ ଠାବ କରିଛନ୍ତି। ତେବେ ଏହି ଚାରୋଟି ବାଘ ଛୁଆ କିଛି ଦିନ ତଳେ ଜନ୍ମ ନେଇଥିଲେ ଏବଂ ଟିକେ ବଡ଼ ହୋଇଗଲେଣି ବୋଲି ରେଞ୍ଜ ଅଫିସର ଶିଶିର ବେହେରା ଟ୍ୱିଟ୍ କରି ଜଣାଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 15 ତାରିଖରେ ହେବ ଓସିଏସ୍ ପ୍ରିଲିମିନାରୀ ପରୀକ୍ଷା। ତେବେ ରାଜ୍ୟରେ ସମସ୍ତ ଚାକିରି ଆଶାୟୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସିର ଖବର। ଆସନ୍ତା ଅକ୍ଟୋବର ମାସ 15 ତାରିଖରେ ଓଡ଼ିଶା ପ୍ରଶାସନିକ ସେବା ଓଏସ୍ସି ପ୍ରିଲିମିନାରୀ ପରୀକ୍ଷା 2022-23 ଆୟୋଜିତ ହେବାକୁ ଯାଉଛି। ଓପିଏସ୍ସି ପକ୍ଷରୁ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ଼ଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, କମିଛି ବର୍ଷା, କମିନି ଦୁର୍ଦ୍ଦଶା। ଲଗାଣ ବର୍ଷା ପରର ଜଳବନ୍ଦୀ ଜୀବନ, ଭୋକ ଉପାସରେ ଗାଁ ଲୋକ। ତେବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଜୋଳଦା ଗାଁର ଲୋକେ। ପ୍ରାୟ 200ରୁ ଅଧିକ ପରିବାର ଜଳବନ୍ଦୀ ହୋଇ ରହିଛନ୍ତି। ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ବାଲେଶ୍ୱର ଭୋଗରାଇ ଏହି ଜଳଧରା ଗାଁ। ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ବର୍ଷାରେ ବଦଳି ଯାଇଛି ସମ୍ପୂର୍ଣ୍ଣ ଗାଁର ଚିତ୍ର। ଘର ଚାରିପାଖରେ ପାଣି ଜମି ରହିଥିବା ବେଳେ ଏପର୍ଯ୍ୟନ୍ତ ପାଣି ନିଷ୍କାସନ ହୋଇପାରୁନାହିଁ। ପରବର୍ତ୍ତୀ ଖବର, ସାବଧାନ, ଏଣିକି ନିୟମ ନ ମାନିଲେ ଫାଇନ୍ ନୁହେଁ, ସିଧା ପଠାଯିବ କୋର୍ଟ। ତେବେ ପାର୍ବଣ ସମୟରେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଉପରେ ରହିବ କମିଶନରେଟ୍ ପୋଲିସର କଡ଼ା ନଜର। ରଙ୍ଗ ରୁଟ୍ ସହ ମଦ ପିଇ ଗାଡ଼ି ଚଳାଉଥିବା ଅମାନିଆଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏବେ ସିଧା କୋର୍ଟକୁ ମାମଲା ପଠାଯିବ। କୋର୍ଟଙ୍କ ଅନୁମତି ନେଇ ଗାଡ଼ି ଆଣିବେ ମାଲିକ। ପୋଲିସ ପାଖରେ ଆଉ କିଛି କାମ ରହିବ ନାହିଁ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ପାଇଁ ନୂଆ ନିୟମ। ନୂଆବର୍ଷରୁ ମାନିବାକୁ ହେବ ପୋଷାକ କଟକଣା। ତେବେ ବିଶ୍ୱ ପ୍ରସିଦ୍ଧ ପୁରୀ ଜଗନ୍ନାଥ ମନ୍ଦିରରେ ଭକ୍ତଙ୍କ ପ୍ରବେଶ ପାଇଁ ନୂଆ ନିୟମ ଲାଗୁ କରାଯାଇଛି। ଏଣିକି ମନ୍ଦିର ଭିତରକୁ ଯିବା ପୂର୍ବରୁ ଭକ୍ତଙ୍କ ପୋଷାକ ଉପରେ ଦିଆଯିବ ଧ୍ୟାନ। ଶ୍ରୀମନ୍ଦିରକୁ ଆସୁଥିବା ସମସ୍ତ ଭକ୍ତ ଶାଳୀନତା ପୋଷାକ ପିନ୍ଧିଥିଲେ ହିଁ ମନ୍ଦିର ଭିତରକୁ ଯିବା ପାଇଁ ସେମାନଙ୍କୁ ଅନୁମତି ମିଳିବ। ଚିରଫଟା କିମ୍ବା ଛୋଟ ଡ୍ରେସ୍ ପିନ୍ଧିଥିଲେ କୌଣସି ଭକ୍ତଙ୍କୁ ମନ୍ଦିର ଭିତରକୁ ଯିବାର ଅନୁମତି ଦିଆଯିବ ନାହିଁ।
ଆସନ୍ତା ବର୍ଷରୁ ଭକ୍ତମାନଙ୍କ ପାଇଁ ଏହି ପୋଷାକ କଟକଣାଟି ଲାଗୁ କରାଯିବ। ପରବର୍ତ୍ତୀ ଖବର, ସୁନା ଦରରେ ହୋଇଛି ସାମାନ୍ୟ ପରିବର୍ତ୍ତନ, ହାତଛଡ଼ା କରନ୍ତୁ ନାହିଁ ଏହି ସୁଯୋଗ। ତେବେ ଆଜି ସୁନା ଦରରେ କେତେକ ସ୍ଥାନରେ କମିଥିବା ବେଳେ କେତେକ ସ୍ଥାନରେ ସ୍ଥିର ମଧ୍ୟ ରହିଛି। ସୁନା କିଣିବାକୁ ଯାଉଥିବା ଗ୍ରାହକମାନଙ୍କ ପାଇଁ ଭଲ ଖବର ରହିଛି। ତେବେ କିଣିବାକୁ ମନ ବଳାଇଥିଲେ ତୁରନ୍ତ ଯାଇ କିଣନ୍ତୁ। ଆଜି ଭାରତୀୟ ବଜାରରେ ସୁନାର ମୂଲ୍ୟ ହ୍ରାସ ପାଇ 22 କ୍ୟାରେଟ୍ 10 ଗ୍ରାମ ପ୍ରତି 51,790 ଟଙ୍କା ରହିଛି ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,540 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀରେ ମଧ୍ୟ ସୁନାର ମୂଲ୍ୟ 22 କ୍ୟାରେଟ୍ 10 ଗ୍ରାମ ପ୍ରତି 53,150 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 57,980 ଟଙ୍କା ରହିଛି। ଏହା ବ୍ୟତୀତ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ମୂଲ୍ୟରେ ହ୍ରାସ ମଧ୍ୟ ପାଇଛି। ମୁମ୍ବାଇରେ ମଧ୍ୟ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,150 ଟଙ୍କା ଓ 57,980 ଟଙ୍କା ଥିବା ରେକର୍ଡ କରାଯାଇଥିବା ବେଳେ ନୂଆଦିଲ୍ଲୀରେ ଏହା ଦର ଯଥାକ୍ରମେ 53,323 ଟଙ୍କା ଏବଂ 58,130 ଟଙ୍କା ରହିଛି। ପରବର୍ତ୍ତୀ ଖବର, ବଢ଼ିବ ତାତି, ଫେରିଯାଉଛି ମୌସୁମୀ। ତେବେ ରବିବାର ଦିନ ରାଜ୍ୟର ଛଅଟି ସହରରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିଲା। ପାର୍ବଣ ପୂର୍ବରୁ ପ୍ରଖର ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଦିନେ ଦୁଇ ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ଓଡ଼ିଶା ଛାଡ଼ିବାକୁ ଥିବାରୁ ରାଜ୍ୟରେ ବର୍ଷାର ପ୍ରକୋପଟି କମିଅଛି। ଆକାଶ ବର୍ତ୍ତମାନ ନିର୍ମଳ ରହୁଥିବାରୁ ସୂର୍ଯ୍ୟକିରଣ ସିଧା ପୃଥିବୀ ଉପରେ ପଡ଼ୁଛି, ଯାହାଦ୍ୱାରା ରାଜ୍ୟରେ ଖରା ଅନୁଭୂତ ହେଉଛି। ଅନ୍ୟପଟେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ଶୁଷ୍କ ଏବଂ ଥଣ୍ଡା ବାୟୁ ପ୍ରବେଶ କରୁନଥିବାରୁ ଖରା ଯୋଗୁଁ ଗରମଟି ଜାରି ରହିଛି। ପରବର୍ତ୍ତୀ ଖବର, ଜାନୁଆରୀ 1ରେ ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ତେବେ ରାଜଧାନୀରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ଆଉ ପାଦେ ଆଗେଇ ଅଛି। ନୂଆବର୍ଷ ଅର୍ଥାତ୍ ଜାନୁଆରୀ 1ରେ ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4 ବର୍ଷର କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିସହ ମେଟ୍ରୋ ରେଳ ଡିପିଆରକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଏହି ମେଗା ପ୍ରକଳ୍ପ ପାଇଁ 5929 କୋଟି ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ଏହା ସହିତ ସପ୍ଲିମେଣ୍ଟାରୀ ବଜେଟରେ 120 ଟଙ୍କାକୁ ମଞ୍ଜୁର କରାଯାଇଛି। ତ୍ରିଶୁଳିଆରୁ ଭୁବନେଶ୍ୱର ଏୟାରପୋର୍ଟ ପର୍ଯ୍ୟନ୍ତ ମେଟ୍ରୋ ଗଡ଼ିବ। ଏହା ମଧ୍ୟରେ 10ଟି ଷ୍ଟେସନ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର, ଅକ୍ଟୋବର 31 ପର୍ଯ୍ୟନ୍ତ ରାଜ୍ୟ ଘରୋଇ ବସ୍ ଧର୍ମଘଟ ସ୍ଥଗିତ। ତେବେ ରାଜ୍ୟ ଘରୋଇ ବସ୍ ଧର୍ମଘଟ ସ୍ଥଗିତ ରଖାଯାଇଛି। ବସ୍ ମାଲିକ ସଂଘ ଷ୍ଟିୟରିଂ ଏବଂ କମିଟି ବୈଠକରେ ନିଷ୍ପତ୍ତି। ଅକ୍ଟୋବର 31 ପର୍ଯ୍ୟନ୍ତ ଧର୍ମଘଟକୁ ସ୍ଥଗିତ ରଖିଥିଲା ସଂଘ। ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁଙ୍କ ସୂଚନା। ସକାଳେ ସିଏମ୍ଓଙ୍କ ସହ ଘରୋଇ ବସ୍ ମାଲିକ ସଂଘର ହୋଇଥିଲା ଆଲୋଚନା। ଏହି ବୈଠକରେ 5ଟି ସଚିବ ଭି.କେ. ପାଣ୍ଡିଆନ, ପରିବହନ କମିଶନର ଅମିତାଭ ଠାକୁର, ମୋ ବସ୍ ମୁଖ୍ୟ ଅରୁଣ ବ୍ରୋତା, ବିଜେଡି ସାଂଗଠନିକ ସମ୍ପାଦକ ପ୍ରବଣ କୁମାର ଦାସଙ୍କ ଏବଂ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ବର୍ଷାରେ ଲୁଚକାଳି ଖେଳ ସତ୍ତ୍ୱେ ଚାଷ ସ୍ୱାଭାବିକ। ତେବେ ଜୁନ୍ ମାସ ବେଳକୁ ମାଟି ଫାଟି ଆଁ ହୋଇଯାଇଥିଲା। ବିଳମ୍ବିତ ମୌସୁମୀ ଜୁନ୍ ମାସରେ 38% କମ୍ ବର୍ଷା ଯୋଗୁଁ ଚାଷୀଙ୍କ ସମେତ ରାଜ୍ୟବାସୀଙ୍କ ଚିନ୍ତା କାହିଁରେ କେତେ ବଢ଼ିଯାଇଥିଲା। ଜୁଲାଇ ମାସରେ ସ୍ଥିତି ସ୍ୱାଭାବିକ ହୋଇଥିଲେ ମଧ୍ୟ ଅଗଷ୍ଟ ମାସରେ ପୁଣି ହାରାହାରି ଠାରୁ କମ୍ ବର୍ଷିଥିଲା। ଏଥିଯୋଗୁଁ ଚାଷୀ ସଅଳ କିସମ ଜରିଆରେ ଚାଷ ବଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏଣେ ସେପ୍ଟେମ୍ବରରେ ବର୍ଷାର ପରିମାଣ ଅଧିକ ରହିଛି। ତେଣୁ ଆଶଙ୍କା ଥିଲା ଯେ ଚଳିତ ବର୍ଷ କୃଷି କ୍ଷେତ୍ରରେ ରାଜ୍ୟ ବିପର୍ଯ୍ୟୟ ସମ୍ମୁଖୀନ ହେବ। କିନ୍ତୁ ଏହାକୁ ଭୁଲ ପ୍ରମାଣିତ କରିଛି ଖରିଫର ରିପୋର୍ଟ। ଚଳିତ ବର୍ଷ ଉଭୟ ଧାନ ଏବଂ ଅଣଧାନ କ୍ଷେତ୍ରରେ ଖରିଫର ଧାର୍ଯ୍ୟ ଲକ୍ଷ୍ୟ ହାସଲ କରାଯାଇଥିବା କୃଷି ବିଭାଗ ଦାବି କରିଛି। ପରବର୍ତ୍ତୀ ଖବର, ମହାନଦୀରେ କମୁଛି ଜଳସ୍ତର, ବନ୍ୟା ପରେ ଚିନ୍ତାରେ ଚାଷୀ। ତେବେ ବର୍ଷା କମିବା ପରେ ମହାନଦୀରେ ବନ୍ୟାର ଜଳସ୍ତର ହ୍ରାସ ପାଇଛି। ଫଳରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ତଳିଆ ଅଞ୍ଚଳରେ ବନ୍ୟା ପାଣି କମିଥିବା ବେଳେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ନେଇ ସୂଚନାଟି ମିଳିଛି। ଅନେକ ତଳିଆ ଅଞ୍ଚଳରେ ବନ୍ୟା ଜଳ ଯୋଗୁଁ ରାସ୍ତାଘାଟ ସମ୍ପୂର୍ଣ୍ଣ ଧୋଇ ହୋଇଥିବା ସହ ଚାଷ ଜମିରେ ବାଲିଚର ମାଡ଼ିଯାଇଥିବା ଅଭିଯୋଗ ହୋଇଛି। ସେପଟେ ବନ୍ୟା ପାଣି ଯୋଗୁଁ ଜିଲ୍ଲା ସଦର ହୁକୁମା ନିକଟରେ ହୋଇଥିବା ବିରାଟକାୟ ଘାଇକୁ ସୁରକ୍ଷା ଦେବାକୁ କାଠ ଏବଂ ବାଉଁଶ ବାଡ଼ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଅଛି। ତେବେ ଚଳିତ ବର୍ଷର ମୌସୁମୀ ଫେରିବାକୁ ବସିଥିବା ସହିତ ଜିଲ୍ଲାର ଗତ ସପ୍ତାହରୁ ଆଉ ବର୍ଷା ହୋଇନାହିଁ। ଜିଲ୍ଲା ଦେଇ ପ୍ରବାହିତ ମହାନଦୀରେ ଜଳସ୍ତର ଧୀରେ ଧୀରେ ହ୍ରାସ ହେବା ପରେ ତଳିଆ ଅଞ୍ଚଳର ବନ୍ୟା ଜଳ ଅପସାରିତ ହୋଇଛି। ପରବର୍ତ୍ତୀ ଖବର, କରୋନାର ସିଙ୍ଗାପୁରରେ ଆଉ ଏକ ଲହରର ଆଶଙ୍କା, ବଢ଼ୁଛି ସଂକ୍ରମଣ। ତେବେ ବିଶ୍ୱରେ କମିଛି କରୋନା ସଂକ୍ରମିତ ମାମଲା। ରିପୋର୍ଟ ଅନୁସାରେ ସମଗ୍ର ବିଶ୍ୱରେ କରୋନା ସଂକ୍ରମିତ ସଂଖ୍ୟା ହ୍ରାସ ପାଇଥିଲେ ହେଁ ଏହାର ବିପଦ ଏପର୍ଯ୍ୟନ୍ତ କମିନାହିଁ। ଗତ ମାସରେ ବ୍ରିଟେନ, ଆମେରିକା ସମେତ ଅନେକ ଦେଶରେ ସଂକ୍ରମଣ ହାର ବୃଦ୍ଧି ପାଇଥିଲା। ତେବେ ରିପୋର୍ଟ ଅନୁସାରେ ସିଙ୍ଗାପୁରରେ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏକ ପ୍ରକାରର ଚିନ୍ତାର କାରଣ ସାଜିଛି। କରୋନାର ଦୁଇଟି ଦୁଇ ଭାରିଏଣ୍ଟ କାରଣରୁ ମାମଲା ବୃଦ୍ଧି ପାଇଥିବା ଜଣାପଡ଼ିଛି, କିନ୍ତୁ ଗୁରୁତର ରୋଗୀଙ୍କ ସଂଖ୍ୟା କମ୍ ରହିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଗତ କିଛି ଦିନ ହେବ ସିଙ୍ଗାପୁରରେ ଦୈନିକ ସଂକ୍ରମଣ ମାମଲା 2000 ଅତିକ୍ରମ କରିଆସୁଥିଲା। ପ୍ରାୟ 3 ସପ୍ତାହ ପୂର୍ବରୁ ଦୈନିକ ସଂକ୍ରମିତ ସଂଖ୍ୟା ପ୍ରାୟ 1000 ରହୁଥିବା ବେଳେ ବର୍ତ୍ତମାନ ସଂଖ୍ୟାରେ ବୃଦ୍ଧି ଘଟିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।